ହ୍ୟାଲୋ ଫ୍ରେଣ୍ଡସ୍, ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ମୁଁ ହେଉଛି କନ୍ୟାକୁମାରୀ ରାଜୁ। ଆଉ ଆଜି ମୁଁ ବେସନ ତରକାରୀ ବନେଇବି, ଆମ ଓଡ଼ିଶାର, ଆମର ଯେଉଁଟାକି ହୋଟେଲରେ ଆଉ ଘରେ ବି ଆମେ ସବୁ ବନାଉ। ଦେଖନ୍ତୁ, ବହୁତ ଟେଷ୍ଟି ବେସନ ତରକାରୀ। ଆଉ ଏଇଟା ଆମେ ସବୁଥିରେ ଖାଇପାରିବା, ସବୁ ବ୍ରେକଫାଷ୍ଟରେ, ପୁରୀରେ, ରୁଟିରେ, ପରଟାରେ, ଉପମାରେ, ଆଉ ବହୁତ ଭଲ ଲାଗେ ଏଇଟା। ମୁଁ ପ୍ରଥମେ ବେସନକୁ ପାଣିରେ ଟିକେ ଫେଣ୍ଟି ଦେଉଛି। ତାକୁ ଭଲ ଭାବେ ଫେଣ୍ଟି ଦେଲି। ଆଉ ସେଇଥିରେ ଆମେ ଦେଖନ୍ତୁ କ'ଣ କ'ଣ ନେବା। ଏଥିରେ ନେବା ବଡ଼ ବଡ଼ ପିଆଜ 4ଟା, ଆଉ ଗୋଟେ ବଡ଼ ଆଳୁ, ଆଉ 2ଟି ବଡ଼ ଟମାଟୋ। ବେସନକୁ ମୁଁ ଫେଣ୍ଟି ଦେଇଥିଲି। ଆଉ ମଟର ଚଣା, ଏବେ ଗ୍ରୀନ୍ ମଟର ବହୁତ ଭଲ ମିଳେ। ଆଉ ଦେଖନ୍ତୁ, ମୁଁ ଗ୍ୟାସ୍ରେ ବସେଇଦେଲି କୁକର୍, ଆଉ ଗରମ ହେଇଗଲା। ସେଥିରେ ବିରି ଡାଲି, ସୋରିଷ, ଫୁଟଣ ଦେଇଦେଲି। ଆଉ ସେଟା ଟିକିଏ ଫୁଟି ଆସିଲେ ପିଆଜ ଦେବା। ପିଆଜ ମୁଁ ସ୍ଲାଇସ୍ କରି ଦେଇଥିଲି, ପିଆଜ ସେଥିରେ ଦେଇଦେବା। ଆଉ ସେଟା ଟିକେ ଭଲ ଭାବେ କଷିଦେବା। ଆଉ ଏଇଟା ଜଳଖିଆରେ ବହୁତ ଭଲ ଲାଗେ ଫ୍ରେଣ୍ଡସ୍, ଏଇଟା ଆପଣମାନେ ବନେଇକି ଦେଖିବେ। ଆଉ ମୁଁ ପ୍ରାୟ ଏଇଟା ଜଳଖିଆରେ ହିଁ ବନାଏ, ଯେଉଁଟାକି ଆମେ ପୁରୀ ସାଙ୍ଗରେ, ଉପମା ସାଙ୍ଗରେ ସବୁ ଖାଇପାରିବା। ଆଉ ଏଥିରେ ମୁଁ ଲଙ୍କାଗୁଣ୍ଡ, ଘରେ ବନେଇଥିବା ମସଲା ଗୁଣ୍ଡ, ଲୁଣ ଦେଲି, ହଳଦୀ ଦେଲି। ଆଉ ଏଇଟା ଭଲ ଭାବେ କଷିଦେବା। ତାପରେ ସେଇଥିରେ ଆମେ ପୁଣି ଟମାଟୋ ଯେଉଁ କାଟିକି ଟମାଟୋ, ଆଳୁ ସେସବୁ ଦେବା। ଏଥିରେ ପିଆଜର କ୍ୱାଣ୍ଟିଟି ଟିକେ ବେଶୀ ରଖିବା। ବେସନ ତରକାରୀରେ ପିଆଜ ଅଧିକା ପକାଇଲେ ଭଲ ଲାଗେ, ଆଉ ଆଳୁ କମ୍ ପକାଇବେ। ଆଉ ଏଇଟା ଗ୍ରୀନ୍ ମଟର ସିଜନ୍ ଚାଲିଛି, ସେଥିଲାଗି ମୁଁ ଗ୍ରୀନ୍ ମଟର ପକାଇଲି। ଆଉ ନହେଲେ ଆଳୁ, ପିଆଜ, ଟମାଟୋରେ ହିଁ ମୁଁ ଏ ତରକାରୀ ବନେଇଥାଏ, ବେସନ ଧାର ଦେଇକି। ଆଉ ଏଇଥିରେ ଟିକେ ଏଇଟା ଟିକେ କଷିଲା ପରେ ବେସନ ଟିକେ ଧାର ଦେଇଦେବା। ମୁଁ ଯେଉଁ ପାଣିରେ ତାକୁ ଗୋଳିକି ରଖିଥିଲି, ମୁଁ ଏତେ ସାରା ସବଜିରେ 2 ଚାମଚ ହିଁ ବେସନ ଦେଇଥିଲି। ଆଉ ସେଥିରେ ପାଣି ଦେବା, ବହୁତ ସାରା ପାଣି ଦେବା, କାରଣ ସେଟା ସିଝିଗଲା ପରେ ବହଳିଆ ହେଇଯାଏ। ବହୁତ ଟେଷ୍ଟି ଲାଗିବ ଏଇଟା, ଜଳଖିଆରେ ଆପଣମାନେ ଖାଇପାରିବେ। ଆଉ ତାକୁ 2ଟା ସିଟି ଦେଇଦେବା। ହାଇରେ ମୁଁ ରଖିଛି, ଗ୍ୟାସ୍ ହାଇ ଫ୍ଲେମ୍ରେ ରଖିଛି। ଆଉ ତାକୁ 2ଟା ସିଟି ଦେଇଦେଲା ପରେ ସିଏ ହେଇଯିବ। ଆଉ ବହୁତ ଫାଷ୍ଟ ବନେ ଏଇଟା, ବହୁତ ଜଲ୍ଦି ବନିଯାଏ, ଝଟପଟ ବନିଯାଏ ବେସନ ତରକାରୀ। ଆଳୁ, ପିଆଜ, ଟମାଟୋ, କଞ୍ଚା ମଟର ଦେଇକି ମୁଁ ସେ ତରକାରୀ ବନେଇଛି। ଦେଖନ୍ତୁ, ବାସ୍ ଏତିକି ହିଁ ଥିକନେସ୍ ରହିବ। ଆଉ ସେଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯିବ। ତରକାରୀ ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଆପଣମାନେ ଏଇଟା ନିଶ୍ଚୟ ବନେଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ଆପଣ ରୁଟି, ପରଟା, ଉପମା, ଦୋସାରେ ମଧ୍ୟ ଖାଇପାରିବେ।